ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ମୁଁ ଆଜି ଏମିତି ରେଡି ହେଇକି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଥିଲି, ଯୋଉ କାମଟା କି ହେଇପାରିଲାନି, ନହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇଥାନ୍ତି। ଘରକୁ ଫେରିଲା ପରେ ଯେହେତୁ ଘରେ କେହି ନଥିଲେ, ସେଥିପାଇଁ କିଛି ସମୟ ଝିଟେଇ ପିଟେଇ ହେଇ ମିକୁ ସାଙ୍ଗରେ ଲାଗିଲି। ଘରେ ଯଦି ମୋର ସବୁଠୁ ଫେଭରେଟ କାମ କିଛି ଥାଏ, ସିଏ ହଉଛି ଏମିତି ମିକୁ ଚିକୁଙ୍କ ସହିତ ଝିଟେଇ ପିଟେଇ ହେଇ ଲାଗିବା।
ମାଛ ଖାଇବାକୁ ଦିଆ ହେଇନି, ହେଇଛି ତ। କାଠି ରାଗି।
ପିଲାଟା ସହିତ ଏମିତି ଝିଟେଇ ହେଇକି ଲାଗୁଥିଲି ପିଲାଟା ରାଗରେ ଫଁ ଫଁ ହଉଥିଲା ସିନା, କିନ୍ତୁ ମତେ ତ ଏସବୁ କରିକି ଭାରି ମଜା ଲାଗୁଥିଲା ନା। ଛାଡ, ପିଲାଟାକୁ ଆଉ କେତେ ଚିଡେଇବା ପା। ରାତିରେ ଝିଲି ଦେଇ, ମୁଁ, ଚାଇନା ଦେଇ ବାହାରି ଯାଇଥିଲୁ କୋଲକାତା ବଜାର କିଛିଟା ଡ୍ରେସ ସପିଂ କରିବା ପାଇଁ। ଏଠି ଚାଇନା ଦେଇ କିଛିଟା ଡ୍ରେସ ଟ୍ରାଏ କରିକି ମତେ ଦେଖଉଥିଲେ କି ତାଙ୍କ ଦେହକୁ କୋଉ ଡ୍ରେସ ଟା ଭଲ ମାନିବ ବୋଲି। ତାପରେ ସେଠାରୁ ଡ୍ରେସ କିଣା କିଣି ସାରି ଆମେ ମାନେ ପଳେଇ ଆସିଥିଲୁ ଜଳଖିଆ ଖାଇବା ପାଇଁ। ଦେଖୁନ କେମିତି ମୁଁ ମୋ ଖାଇବା ବି ଖାଉଛି, ଚାଇନା ଦେଇ ତାଙ୍କ ଖାଇବାରୁ ବି ମତେ ଟିକେ ଟିକେ ଖୁଆଇ ଦଉଛନ୍ତି। ସଞ୍ଜ ବେଳଟାରେ ବଜାରକୁ ଯିବୁ, କିଛି ଜଳଖିଆ ନ କରିକି ଘରକୁ ଫେରି ଆସିବୁ, ଏମିତି କେବେ ହେଇଛି ନା ହେଇପାରିବ? ରାତିରେ ଆଜି ଘରେ ଆମର ତିଆରି ହେଇଥିଲା ପୁର ଦିଆ ପିଠା। ମୁଁ ସିନା ଲୋଭରେ ଖଣ୍ଡେ ପିଠା ଉଠେଇ ଆଣିଲି, ଯୋଉ ଭଳିକା ତତଲା ହେଇଥିଲା। ତାପରେ ବି ମୁଁ ମିକୁ ଆଗରେ ଦେଖେଇ ଦେଖେଇ ଏନ୍ଜୟ କରିକି ଖାଇଲି। ଜୟ ଜଗନ୍ନାଥ।